ଏଇଟା ଓମେନ୍ ଏକ୍ସେଲେନ୍ସ ଆୱାର୍ଡ଼ ଥିଲା ବାଇ ମାସ୍ ଇଭେଣ୍ଟସ୍। ବହୁତ ଖୁସି ଲାଗିଲା ଯେଉଁ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଛି, including me also, not only from this Odia film industry, but yes, ଯେଉଁମାନେ ନିଜ ନିଜ କ୍ଷେତ୍ରରେ ଆଗେଇ ଆସିଛନ୍ତି, ଯେଉଁ ମହିଳାମାନେ ନିଜର କର୍ମକ୍ଷେତ୍ରକୁ ଆଗେଇ, ନିଜର ପ୍ୟାସନେଟଲି କାମ କରିକି ନିଜ ନିଜ କ୍ଷେତ୍ରରେ ଆଗେଇ ଯାଇଛନ୍ତି, ସେଇ ସମସ୍ତଙ୍କୁ, ଯେଉଁମାନେ ଘରୁ ବାହାରିକି ନିଜ ଘର ସଂସାର ସହିତ ଅନ୍ୟମାନଙ୍କ ବାହାର ଦୁନିଆରେ ବି କିଛି ନିଜର ଟ୍ୟାଲେଣ୍ଟକୁ, ପ୍ରତିଭାକୁ ଦେଖେଇକି ଯିଏ ଯିଏ ନିଜର କ୍ଷେତ୍ରରେ ଆଗେଇ ଯାଇଛନ୍ତି, ସେ ସମସ୍ତଙ୍କୁ ଆଜି ସମ୍ମାନିତ କରାଯାଇଛି। ଖୁସି ଲାଗୁଛି, ତା ଭିତରୁ ଜଣେ ମୁଁ ବି ହେଇପାରିଛି। ମୋତେ ବି ଏଇ ଆୱାର୍ଡ଼ର ଗୋଟେ ପାର୍ଟ ମୁଁ ମନେ କରୁଛି। ସୋ ମୋତେ ବହୁତ ଭଲ ଲାଗିଲା ଗୋଟେ ପାର୍ଟ କରିଥିବାରୁ। ଧନ୍ୟବାଦ ଦେବି ସେ ଅର୍ଗାନାଇଜରମାନଙ୍କୁ, ଯେଉଁମାନେ ଆଜି ମୋତେ ଏତେ ସୁନ୍ଦର ଭାବରେ ସମ୍ମାନରେ ସମ୍ମାନିତ କରିଛନ୍ତି। ଏବଂ ଖୁସି ଲାଗୁଛି ଏମିତି ଆୱାର୍ଡ଼ ଗୁଡ଼ିକ ଦ୍ୱାରା ପ୍ରତି ମହିଳାମାନଙ୍କ ଭିତରେ ସେଇ ଜୋସ୍, ସେଇ କାମ କର୍ମ କରିବାର ସେଇ ଦକ୍ଷତା, କ୍ଷମତା ଆହୁରି ବଳବାନ ହଉ। ସମସ୍ତେ ନିଜ ନିଜ କ୍ଷେତ୍ରରେ ବହୁତ ଆଗକୁ ବଢ଼ନ୍ତୁ। ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ପଜିଟିଭଲି will power strong କରିକି, ମାଇଣ୍ଡ ପଜିଟିଭ୍ କରିକି, ଖୁସିରେ ଆଗକୁ ଆହୁରି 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 ବଢ଼ନ୍ତୁ।
Back to back, back to back ଆପଣଙ୍କର ଫିଲ୍ମ କଣ୍ଟିନ୍ୟୁ ଆସିଲା, କିନ୍ତୁ ଆମେ ଯଦି ଦେଖିବା ଦଶହରା ଗଲା, ଦୀପାବଳି ଗଲା, ଦେବଯାନୀକୁ ଦେଖିବାକୁ ମିଳିଲାନି। କଥା କ'ଣ?
କଥା ହେଉଛି କ୍ୱାଲିଟି ନୁହଁ, ଏ ଯେଉଁ କ୍ୱାଣ୍ଟିଟିରେ। ମୁଁ ଯେମିତିକି ମୁଁ ଆଗରୁ ସବୁବେଳେ କହିଛି, ମାନେ କ୍ୱାଲିଟି ମୋତେ ଦରକାର ଫିଲ୍ମ, କ୍ୱାଣ୍ଟିଟିଜ୍ ଅଫ୍ ମୁଭିଜ୍ କରିକି କ'ଣ ହେବ? ମୁଁ କ୍ୱାଲିଟିରେ ବିଲିଭ୍ କରେ। ସୋ ଚେଷ୍ଟା କରେ କି ବର୍ଷକୁ ଗୋଟିଏ ମୁଭି କରିବି, କିଛି ଡିଫରେଣ୍ଟ ଆଉ କିଛି ଭଲ କରିବା ପାଇଁ ଚେଷ୍ଟା କରେ। ଆଉ ଯେଉଁ ଯେଉଁ ସବଜେକ୍ଟ ବି ମୋତେ ମିଳିଛି, ମୁଁ ଜି ଜାନ୍ ଚେଷ୍ଟା କରେ ସେଥିରେ ମୋର 100% ଦେବା ପାଇଁ। ବାକି ଦର୍ଶକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନେ ମୋତେ ବହୁତ ଭଲ ପାଇ ଦେଇଛନ୍ତି ମୋର ଏଇ ଯାହା ଯାହା ମୁଭିଜ୍ ମୁଁ ଏବେ କରିଥିଲି। ଏବଂ ଆଗକୁ ମଧ୍ୟ ଯୋଜନା ଚାଲିଛି, ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଡିଫରେଣ୍ଟ ଧରଣର ପୁଣି ପ୍ରୋଜେକ୍ଟ ମୁଁ ଆଶା କରୁଛି ବହୁତ ଜଲ୍ଦି ଆଣିବି ବୋଲି। ଆସୁଛି, ବଟ୍ ଚାଲିଛି, ଯୋଜନା ଚାଲିଛି, ବହୁତ ଗୁଡ଼ାଏ ସବଜେକ୍ଟ ଅଛି। ମୋତେ ଯେଉଁଟା ବି ଭଲ ଲାଗିବ ମୁଁ ଡେଫିନେଟଲି କରିବି। ଯେଉଁଟା ଡିଫରେଣ୍ଟ ଲାଗିବ, ମାନେ କିଛି ଡିଫରେଣ୍ଟ ଆସିବ, ମାନେ କଣ୍ଟେଣ୍ଟ ଆଜିକା ଡେଟ୍ରେ ବହୁତ ଷ୍ଟ୍ରଙ୍ଗ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉଛି। ସମସ୍ତେ କଣ୍ଟେଣ୍ଟ ବେସ୍ଡ ଭଲ ଭଲ କାହାଣୀ ଚାହୁଁଛନ୍ତି। ଓଡ଼ିଆ ଦର୍ଶକ ବନ୍ଧୁମାନେ ଓଡ଼ିଆ କାହାଣୀ, ଓଡ଼ିଆ ସବଜେକ୍ଟ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଓଡ଼ିଆ ଦର୍ଶକ ସିନେମା ହଲ୍ରେ ଯାଇକି ଓଡ଼ିଆ ମୁଭି ଦେଖିବା ପାଇଁ ଚାହୁଁଛନ୍ତି। ତେଣୁ ସେ ଓଡ଼ିଆ subject, pure Odia original subject ଯେମିତି ମୁଁ ଚେଷ୍ଟା କରିବି, ଯାହା ବି ସବଜେକ୍ଟ ଆସିବ ମୁଁ କରିବି। ଆଣ୍ଡ ବହୁତ ଜଲ୍ଦି କିଛି ଡିଫରେଣ୍ଟ ନେଇକି ମୁଁ ଆସିବି ଡେଫିନେଟଲି। ଦେଖନ୍ତୁ, ମୁଁ ସୁପରଷ୍ଟାର ଆଉ ଫ୍ଲପ୍ ଷ୍ଟାର ୟା ଫିର୍ ଏଇସବୁ ଜିନିଷରେ ମୁଁ ବିଲିଭ୍ କରେନି। ମୋର ଆୱାର୍ଡ଼ ହେଉଛନ୍ତି ରିୱାର୍ଡ଼ ମୋତେ ମୋ ଦର୍ଶକ ଦେଉଛି। ଯାହା ବି କାମ କରୁଛି, ନିଜ ଗୋଡ଼ରେ ନିଜେ ଠିଆ ହେଇକି କର୍ମକ୍ଷେତ୍ରରେ ମୁଁ ପଜିଟିଭଲି କାମ କରୁଛି। କାହା ସହିତ କାମ କରୁଛି, କେତେଟା ମୁଭି କରୁଛି, ଏସବୁରେ ମୁଁ ବିଲିଭ୍ କରେ ହିଁ ନାହିଁ। ମୁଁ ବିଲିଭ୍ କରେ ମୁଁ ମୋ କାମ କେତେ ଭଲରେ କରୁଛି। ଯାହା ବି କରୁଛି, ମୋ କାମଟାକୁ ଠିକ୍ସେ କରୁଛି ନା ନାହିଁ। ତାପରେ ଆଗକୁ ଆଗକୁ ଯାହା ସୁଯୋଗ ମିଳିବ ଆଜ୍ଞା, ମୁଁ କରିବି। ଆଉ it's not about ମୁଁ କ'ଣ କରିଛି କ'ଣ ନାହିଁ, it's about this things, ମାନେ ଓମେନ୍ ଏକ୍ସେଲେନ୍ସ ଆୱାର୍ଡ଼, ଯେଉଁଟାକି ଆଜି ଯଦି ମୁଁ ସେମିତି କିଛି ଭଲ କାମ କରିଛି, ହୁଏତ ସେଥିପାଇଁ ହୁଏତ ଆପଣମାନେ ମୋତେ ପଚାରୁଛନ୍ତି ଆଣ୍ଡ ଗୋଟେ ଆୱାର୍ଡ଼ ପାଇଁ ମୋତେ ଡକାଯାଉଛି ଆଣ୍ଡ ସେ ସମ୍ମାନର ସହିତ ସମ୍ମାନିତ କରି ମୋତେ ଏନକରେଜ୍ କରିଛନ୍ତି। ତେଣୁ ସେଇ ସମ୍ମାନକୁ ମୁଁ, ମାନେ ସେଇ ସମ୍ମାନିତ ଆୱାର୍ଡ଼କୁ ମୁଁ ସମ୍ମାନ ଜଣାଉଛି ଏବଂ ତାଙ୍କର ଯେଉଁ ଭଲ ପାଇବା, ଆଶୀର୍ବାଦ ଦର୍ଶକ ବନ୍ଧୁମାନଙ୍କର ଅଛି, ସେଇଟା ସେତିକି ଥାଉ। ଏବଂ ମୁଁ ମୋ କର୍ମକ୍ଷେତ୍ରରେ ମୋତେ ଭଗବାନ ଯେଉଁଠି ନେଇକି ଯାଉଛନ୍ତି, ଯେତିକି ମୁଭି ଦେଉଛନ୍ତି, ଯାହା ମୋତେ କାମ ମିଳୁଛି, ମୁଁ ଚାହିଁବି କି ମୁଁ ମୋର କାମଟା 100% ଦେବା ପାଇଁ। ମୁଁ ଏଇଠି କାହା ସହିତ ମୁଁ କମ୍ପିଟ୍ କରେନି। ମୋତେ କେତେଟା ଅଫର୍ ମିଳିଲା, କ'ଣ ମିଳିଲା, ଏସବୁ ଜିନିଷରେ ମୋର ବେଶୀ ଫୋକସ୍ ନଥାଏ। ଯଦିଓ ବା ଫୋକସ୍ ବେଶୀ ଥାଏ କି ସବଜେକ୍ଟ କ'ଣ, କେତିକି ଭଲ ମୁଭି କରୁଛି ନା ନାହିଁ, ଦର୍ଶକ ବନ୍ଧୁମାନେ ଖୁସି ଅଛନ୍ତି ନା ନାହିଁ। ତେଣୁ ମୋତେ ନୂଆ ପିଲାଙ୍କ ସହିତ ବି ମୁଁ କାମ କରୁଛି, ବହୁତ ହିରୋମାନଙ୍କ ସାଙ୍ଗରେ କାମ କରୁଛି, ବହୁତ ହିରୋଇନମାନଙ୍କ ସାଙ୍ଗରେ କାମ କରୁଛି। ମୁଁ ସମସ୍ତଙ୍କ ସହିତ କାମ କରିବାକୁ କମ୍ଫର୍ଟେବଲ୍। ମୋର ସେମିତି କିଛି ବାଛ ବିଚାର ନାହିଁ। ବାସ୍ ଏତିକି, ମୋତେ ଭଲ କାହାଣୀଟା ଦରକାର, ଭଲ ମୁଭିଟା ଦରକାର। ମୋ ସହିତ ଗୋଟେ ନୂଆ ପିଲା ଥିଲେ ବି ମୁଁ ତାଙ୍କ ସାଙ୍ଗରେ କାମ କରିବି, କାହିଁକିନା ମୁଁ ବି ଦିନେ ନୂଆ ଥିଲି। ଧନ୍ୟବାଦ। ମୁଁ ନିଜେ ହିଁ ଚୁଜ୍ କରେ। ମୋର ଚଏସ୍ଟା ବୋଧେ ଟିକେ ଭଲ ଲାଗେ ସମସ୍ତଙ୍କୁ, ସମସ୍ତେ କୁହନ୍ତି ବି। ବଟ୍ ମୁଁ ଟ୍ରାଏ କରେ ସିମ୍ପ୍ଲିସିଟି ଉପରେ ମୁଁ ଧ୍ୟାନ ଦିଏ ଆଣ୍ଡ କମ୍ଫର୍ଟ ଜୋନ୍କୁ ମୁଁ ବେଶୀ ଗୁରୁତ୍ୱ ଦିଏ। ମୁଁ କମ୍ଫର୍ଟ ରହିବାକୁ ପସନ୍ଦ କରେ। କମ୍ଫର୍ଟ ସହିତ ଆପଣ କ୍ୟାରି କେମିତି କରୁଛନ୍ତି ନିଜ ଆଉଟଫିଟ୍କୁ, ନିଜର ଗେଟଅପ୍କୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।